ଶାଗ ଭଜା, ଭଣ୍ଡା ପତୁଆ, ବିମ୍ସ ଆଳୁ ଭଜା, ପଖାଳ, ଆଚାର। ଏବେ ଲମ୍ବ ଡିଆଁ ମାରିବ। ଛୁଆ। ବାଟି ସମ୍ଭବ ଆମର ସୁଝେଇକି ମୋ ଛୁଆ ଆଜି ଯେଉଁଟା ହେଲେ ଗୋଟେରେ ସେ ନା ମୋର ଆଉ କିଛି ତ। ଦେଖନ୍ତୁ, ଏବେ ମୁଁ ଆସିଗଲି। ଏବେ ସବୁ ରୋଷେଇ ବାସ, ପୂଜା ପୂଜି, ହେନ୍ ତେନ୍ ସବୁ ସରିଗଲା। ସରିଯାଇ ସାରିଲା ପରେ ସବୁ ଖାଇ ଦେଇ ବାହାରିଗଲି। ଗଣେଶ ତାର ପାସ୍ତା ଖାଇଲା। ଭିଡ଼ିଓ ଫିଡ଼ିଓ କିଛି କରିପାରିଲୁନି, କାହିଁକିନା ମୁଁ ରୋଷେଇ କରୁଥିଲି, ସେଥିପାଇଁ ସେମାନେ ସବୁ ଖାଇଲେ। ତ ଖାଇକି ଯିଏ ଯାହା କାମରେ ଗଲେ। ମୁଁ ଏବେ ପଳେଇ ଆସିଲି କ'ଣ ଟିକେ ନେବା ପାଇଁ। ନେଇ ପଳେଇ ଆସିଲି ପଖାଳ, ତା ସାଙ୍ଗେ ଶାଗ ଭଜା, ବିନ୍ସ ଆଳୁ ଭଜା ଆଉ ଭଣ୍ଡା ପତୁଆ। ତ ଚାଲନ୍ତୁ, ମୁଁ ଖାଇବାଟା ପୁରା ଖାଇଦିଏ ଜମି। ଶାଗ ଭଜା, ଭଣ୍ଡା ପତୁଆ, ବିମ୍ସ ଆଳୁ ଭଜା, ପଖାଳ, ଆଚାର, ତ ତା ସାଙ୍ଗରେ ମୁଁ ପୁରା ଝାଟି ଦେମିଟା। ତ ଚାଲନ୍ତୁ ଖାଇବା। ଏବେ ଆମେ ଯାଉଛେ ଗୁନଗୁନ ପାଖକୁ, ତାର ଖେଳ ହେଉଛି, ଦେଖିବା। ଛୋଟିଆ ଛୁଆଟା ପଳେଇଗଲେଣି। ଏବେ ପଳେଇବ? ତମ ସରିଗଲା? ଆଉ ତମର ସରିନି? ରୁହ, ସରିଯାଉ ସରିଯାଉ।
ମୁଁ ଭାବିଲି ଥାର୍ଡ ହେବି ବୋଲି, ହେଇଗଲା।
ଯାହା ଗୋଟେ ଗିଫ୍ଟ ଦରକାର।
ଚୁଡ଼ି ଆଣିଲି, ଚୁଡ଼ି ଆଣିଲି।
ଛୁଆ ପୁରା ଆସିବେନି ତ, ଅଙ୍କଲ ନେଇକି ଯିବେ। ଗୋଟେ ବଢ଼ିଆ ଖେଳୁଛନ୍ତି ଏଇଠି, ଲମ୍ବ ଡିଆଁ ଚାଲିଛି, ହାଇ ଜମ୍ପ, ଲଙ୍ଗ ଜମ୍ପ, ଲମ୍ବ ଡିଆଁ। ଏ ଆସିକି ଏଇଠି। ଏବେ ଲମ୍ବ ଡିଆଁ ମାରିବ। ଏତିକି ଛୁଆ ନେଇଛନ୍ତି। ଛୁଆ ପୁରା କରାଟେ ମାର ବଢ଼ିଆ। ଯିବା ଆସିବା କରନି ନା।
ଦେଖିଲା।
ଏବେ ଗୁନଗୁନର ଖେଳ ଆହୁରି ଗୋଟେ ରହିଗଲା, କିନ୍ତୁ ହେଲାନି, ଆଉ ଟାଇମ୍ ବହୁତ ହେଲାନି।
ସେଇଠି ହାଉସ ସରିଗଲା ଫାଷ୍ଟ।
ଦ୍ୱିପହର ଖାଇବା ଷ୍ଟାର୍ଟ ହେଲାକୁ କିଏ କହୁଛି ମୁଁ ଏ ଆସନ ବସେ, ସିଏ କହୁଛି ମୋର ଏଟା, ସିଏ କହୁଛି ମୋର ଏଟା ନୁହେଁ। ମାନେ ଦି ଜଣଙ୍କୁ ଦି ଜଣଙ୍କ କ୍ଷେତ୍ରରେ ମାନେ ପୁରା ପାଗଳା ଭଳିଆ ହଉଛନ୍ତି। ଏଠି ଜଣେ ହଉଛି ଆଉ ଜଣେ ଏଠି। ଦେଖ।
ଲାଗିଲାନି, ଏଠି ପାଲା ଚଲେଇଛି।
ଆସୁନ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ସବୁ ଗୁଡ୍ ଇଭିନିଂ। ପଳେଇ ଆସିଲେ ସନ୍ଧ୍ୟା ଦେଇଥିଲେ। ସବୁ କାମ ସରିଲା ପରେ ଗଣେଶ କାରସାତି ଆମର। ମୁଁ ଏଇ ଯେଉଁ ଗଣେଶଟା ଆଣିଥିଲି ଆଉ ଲକ୍ଷ୍ମୀନାରାୟଣ ଗଣେଶଟା ତାଙ୍କ ଟେବୁଲ୍ ପାଖରେ ରଖିଥିଲି, ଧୋଇଲା କଚାରିଲା। କାରସାତିର କାମ ଇଏ। ଏବେ ତାକୁ ଅଠାରେ ଯୋଡ଼ା ହେଇଛି, ଦେଖିବା ଆଉ କ'ଣ କରୁଛନ୍ତି। ତ ସେମାନେ ପାଠ ପଢ଼ୁଛନ୍ତି।